ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଜାଇକାକୁ। ଆଜି ଆମେ ବନେଇବା ଏକଦମ ଟେଷ୍ଟି ଆଣ୍ଡ ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍ କଙ୍କଡ଼ା ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଗୋଟେ କଡ଼େଇରେ ଫୁଲ୍ ପାଣି ନେବା। ପାଣି ଫୁଟିଲା ପରେ ସେଥିରେ କଙ୍କଡ଼ା ଗୁଡ଼ିକ ପକାଇବା। ଏବେ ଏହାକୁ 5ରୁ 10 ମିନିଟ୍ ଫୁଟେଇବା। ଏବେ ଦେଖନ୍ତୁ, କଙ୍କଡ଼ା ଗୁଡ଼ିକ ନାଲି ହୋଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେକେଣ୍ଡ ଷ୍ଟେପ୍ରେ କଙ୍କଡ଼ା ତରକାରୀ ପାଇଁ ଗୋଟେ କଡ଼େଇରେ ହାଫ୍ କପ୍ ସୋରିଷ ତେଲ ନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏବେ ତେଲ ଗରମ ହେଲା ପରେ ସେଥିରେ 2ଟା କଟା ଆଳୁ ପକାଇ ଭଲ ଭାବେ ଫ୍ରାଏ କରିବା। ଆଳୁ ଭଲ ଭାବେ ଫ୍ରାଏ ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଥିରେ 3ଟା କଟା ପିଆଜ ପକାଇ ଭଲ ଭାବେ ଭାଜିବା। ଏବେ ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ 1 କପ୍ ଅଦା ରସୁଣ ପେଷ୍ଟ, 1 ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 2ଟା ତେଜପତ୍ର ପକାଇ ଭଲ ଭାବେ ମିକ୍ସ କରିଦେବା। ଏବେ ସେଥିରେ 2ଟା କଟା ଟମାଟର ପକାଇ 10ରୁ 15 ମିନିଟ୍ ଭଲ ଭାବେ କଷିବା। ମସଲାରେ ମଝିରେ ମଝିରେ ଅଳ୍ପ ପାଣି ଦେଇ କଷୁଥିବେ, ନହେଲେ କଡ଼େଇରେ ଲାଗିଯିବାର ସମ୍ଭାବନା ଅଛି। ମସଲା କଷି ହେଲା ପରେ ଏବେ ସବୁ କଙ୍କଡ଼ାକୁ ସେଥିରେ ପକାଇବା। କଙ୍କଡ଼ାର ଖୋଳ ଭଲ ଭାବେ ଛଡ଼େଇ ଦେବେ। ଅଲରେଡ଼ି ମୁଁ ଛଡ଼େଇ ଦେଇଛି। ଏବେ କଙ୍କଡ଼ାକୁ ଭଲ ଭାବେ ଗୋଳେଇ ଦେବା। 2ରୁ 3 ମିନିଟ୍ କଙ୍କଡ଼ା କଷି ହେବା ପାଇଁ ଛାଡ଼ିଦେବା। ଏବେ ଗ୍ରେଭି ପାଇଁ ମୁଁ 2 କପ୍ ପାଣି ନେଇଛି। ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ଏବେ ସେଥିରେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ଭଲ ଭାବେ ଗୋଳେଇ ଦେବା। 5ରୁ 10 ମିନିଟ୍ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଲାଷ୍ଟ ଷ୍ଟେପ୍ରେ ସେଥିରେ 1 ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ପକାଇବା। ସୋ ଫ୍ରେଣ୍ଡ, ସେଇଭଳି ଭାବରେ ଆମ କଙ୍କଡ଼ା ତରକାରୀ ରେଡ଼ି ହୋଇଯାଇଛି। ଏବେ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।